ଗତକାଲି ଡେଲାଙ୍ଗ ବ୍ଲକର ଉନ୍ନତି ତଥା ଜନହିତକର କାର୍ଯ୍ୟରେ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କର ସହଭାଗିତା ଓ କର୍ତ୍ତବ୍ୟ ସମ୍ପାଦନକୁ ନେଇ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ 21ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ବିଡିଓ ଶ୍ରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଏବିଡିଓ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, କନିଷ୍ଠ ଯନ୍ତ୍ରୀ, ପିଡି ନିର୍ଦ୍ଦେଶକ ଶ୍ରୀ ଉମାଶଙ୍କର ମହାପାତ୍ର, ଜିପିଓ, ଏପିଓ ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାନୀୟ ଜଳ, ସ୍କୁଲ ଘର ମରାମତି, ପୋଖରୀ ପୁନରୁଦ୍ଧାର, ଜଙ୍ଗଲ ଓ ପରିବେଶ ସୁରକ୍ଷା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଗକୁ କିପରି କାର୍ଯ୍ୟ କରାଯିବ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଅବଗତ କରିଥିଲେ ବିଡିଓ ଶ୍ରୀ ଷଡ଼ଙ୍ଗୀ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।